ମନ୍ତ୍ରିମଣ୍ଡଳର ନୂଆ ଚେହେରା। ନବୀନ ଟିମ୍ରେ ସାମିଲ ହେବେ ନଅ ନୂଆ ମନ୍ତ୍ରୀ। ସୂର୍ଯ୍ୟ, ମହେଶ୍ୱର, ପ୍ରତାପ, ସୁଶାନ୍ତ, ନିରଞ୍ଜନ, ପ୍ରଫୁଲ୍ଲ ହେବେ ମନ୍ତ୍ରୀ। ନୃସିଂହ, ଶଶିଭୂଷଣ ଓ ବିଜୟ ନାୟକଙ୍କୁ ବି ମନ୍ତ୍ରୀ ପଦ। କାଲି 11ଟାରେ ଶପଥ ଗ୍ରହଣ। କାହିଁକି ବଦଳିଲା ନବୀନଙ୍କ ମନ୍ତ୍ରିମଣ୍ଡଳ? 17 ବର୍ଷ ଶାସନରେ ସବୁଠୁ ବଡ଼ ରାଜନୈତିକ ପରିବର୍ତ୍ତନକୁ ନେଇ ହଟଚମଟ। ସମୀକ୍ଷକ କହିଲେ, ଭାବମୂର୍ତ୍ତି ବଞ୍ଚାଇବା ପାଇଁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟ ମନ୍ତ୍ରିମଣ୍ଡଳରୁ ନଅ ମନ୍ତ୍ରୀଙ୍କ ଇସ୍ତଫା ପରେ ଜୋର ଧରିଲା ରାଜନୀତି। ଇସ୍ତଫା ଦେଇଥିବା ନେତାଙ୍କୁ ନବୀନ ଜଣାଇଲେ ଧନ୍ୟବାଦ। କହିଲେ, ସଂଗଠନକୁ ମଜବୁତ କରିବେ ଯୁବ ନେତା। ମନ୍ତ୍ରୀପଦ ଯିବା ପରେ ସଞ୍ଜୟ କହିଲେ, ବାଧ୍ୟବାଧକତାରେ ଅଛନ୍ତି ନବୀନ। ଅରୁଣ କହିଲେ, ଦଳ ପାଇଁ କରିବି କାମ। ଦଳୀୟ ମୁଖପାତ୍ର କହିଲେ, ସବୁ ମାପକାଠିକୁ ଆଧାର କରି ବିଦା ହେଲେ ମନ୍ତ୍ରୀ। ବିବାଦୀୟ ଲେଖା ଓ ଷଡ଼ଯନ୍ତ୍ର ତତ୍ତ୍ୱ ଉପରେ ନବୀନଙ୍କ ସହିତ ବିଜେଡି ଅଫିସ ବୈଠକରେ ସାମିଲ ହେଲେ ବୈଜୟନ୍ତ। ବିଜେଡିରୁ ପୁରୁଣା ନେତାଙ୍କୁ ବାହାର କରିଦେବା ନେଇ ବୈଜୟନ୍ତଙ୍କ ମନରେ ରହିଛି ଆଶଙ୍କା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ପାୱାର କରିଡର ସେହି ବଡ଼ ଖବରୁ। ମନ୍ତ୍ରିମଣ୍ଡଳର ନୂଆ ଚେହେରା। ନବୀନ ଟିମ୍ରେ ସାମିଲ ହେବେ 10 ନୂଆ ମନ୍ତ୍ରୀ। ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ତଥା ଦଳର ମୁଖପାତ୍ର ସୂର୍ଯ୍ୟ ନାରାୟଣ ପାତ୍ର ମନ୍ତ୍ରୀ ହେବେ। ପୂର୍ବରୁ ବିଜେଡି ସରକାରରେ ରାଜସ୍ୱ ମନ୍ତ୍ରୀ ଥିଲେ ସୂର୍ଯ୍ୟ ନାରାୟଣ ପାତ୍ର। ଏହି ଅନୁଭବୀ ନେତାଙ୍କୁ ପୁଣି ନିଜ କୋ ଟିମ୍କୁ ଆଣୁଛନ୍ତି ନବୀନ ପଟ୍ଟନାୟକ। ସେହିପରି ପୁରୀ ବିଧାୟକ ମହେଶ୍ୱର ମହାନ୍ତି ବି ମନ୍ତ୍ରୀ ହେବେ। ପୂର୍ବରୁ ବିଧାନସଭା ବାଚସ୍ପତି ରହିସାରିଥିବା ମହେଶ୍ୱର ମହାନ୍ତିଙ୍କ ନିକଟରେ ରହିଛି ବିରାଟ ରାଜନୈତିକ ଅଭିଜ୍ଞତା। ନବକଳେବର ସମନ୍ୱୟ କମିଟିର ଅଧ୍ୟକ୍ଷ ଥିବା ମହେଶ୍ୱର ସୁଚାରୁ ରୂପେ ସମ୍ପାଦନ କରି ନବୀନଙ୍କ ଗୁଡବୁକ୍ରେ ଅଛନ୍ତି। ନବୀନଙ୍କ ନୂଆ ଟିମ୍ରେ ମନ୍ତ୍ରୀ ହେବେ ପ୍ରତାପ ଜେନା। ମାହାଙ୍ଗାରୁ ବିଧାୟକ ଥିବା ପ୍ରତାପ ଜେନାଙ୍କୁ ଦେବୀ ମିଶ୍ରଙ୍କ ସ୍ଥାନରେ ମନ୍ତ୍ରିମଣ୍ଡଳରେ ସାମିଲ କରି କଟକ ଜିଲ୍ଲାକୁ ପ୍ରତିନିଧିତ୍ୱ ଦେଇପାରନ୍ତି ନବୀନ। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଥିବାରୁ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ସେହିପରି ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ନିରଞ୍ଜନ ପୂଜାରୀ ବି ମନ୍ତ୍ରୀ ହେବେ। ବିନିକା ଏବଂ ସୁବର୍ଣ୍ଣପୁର ବାରମ୍ବାର ବିଧାନସଭାକୁ ନିର୍ବାଚିତ ହୋଇ ପଶ୍ଚିମ ଓଡ଼ିଶାରେ ନିଜର ପତିଆରା ଦେଖାଇଛନ୍ତି ନିରଞ୍ଜନ। ସେହିପରି ଭଣ୍ଡାରୀ ପୋଖରୀ ପ୍ରଫୁଲ୍ଲ ସାମଲ ବି ମନ୍ତ୍ରୀ ହେବେ। ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ। ବତଲି ବିଧାୟକ ସୁଶାନ୍ତ ସିଂ ଯୁବ ମନ୍ତ୍ରୀ ଭାବେ ନବୀନଙ୍କ ଟିମ୍ରେ ସାମିଲ ହୋଇପାରନ୍ତି। ବିଜେଡି କୃଷକ ସେଲ୍ର ଆବାହକ ଥିବା ସୁଶାନ୍ତଙ୍କୁ ସରପ୍ରାଇଜ ଗିଫ୍ଟ ଦେଇଛନ୍ତି ନବୀନ ପଟ୍ଟନାୟକ। କରଞ୍ଜିଆ ବିଧାୟକ ବିଜୟ ନାୟକ ବି ମନ୍ତ୍ରୀ ହେବେ। ଏହା ସହିତ ନୃସିଂହ ସାହୁ, ମୁଖପାତ୍ର ଶଶିଭୂଷଣ ବେହେରାଙ୍କୁ ମଧ୍ୟ ନବୀନ ନିଜ ନୂଆ ଟିମ୍ରେ ସାମିଲ କରିଛନ୍ତି। ଆସନ୍ତାକାଲି ଦିନ 11ଟାରେ ନୂଆ ମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ମନ୍ତ୍ରିମଣ୍ଡଳର ନୂଆ ଚେହେରା। ନବୀନ ଟିମ୍ରେ ସାମିଲ ହେବେ 10 ନୂଆ ମନ୍ତ୍ରୀ। ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ତଥା ଦଳର ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରୀ ହେବେ। ପୂର୍ବରୁ ବିଜେଡି ସରକାରରେ ରାଜସ୍ୱ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏହି ଅନୁଭବୀ ନେତାଙ୍କୁ ପୁଣି ନିଜ କୋ ଟିମ୍କୁ ଆଣୁଛନ୍ତି ନବୀନ ପଟ୍ଟନାୟକ। ସେହିପରି ପୁରୀ ବିଧାୟକ ମହେଶ୍ୱର ମହାନ୍ତି ବି ମନ୍ତ୍ରୀ ହେବେ। ପୂର୍ବରୁ ବିଧାନସଭା ବାଚସ୍ପତି ରହିସାରିଥିବା ମହେଶ୍ୱର ମହାନ୍ତିଙ୍କ ନିକଟରେ ରହିଛି ବିରାଟ ରାଜନୈତିକ ଅଭିଜ୍ଞତା। ନବୀନଙ୍କ ନୂଆ ଟିମ୍ରେ ମନ୍ତ୍ରୀ ହେବାକୁ ଯାଉଛନ୍ତି ପ୍ରତାପ ଜେନା। ମାହାଙ୍ଗାରୁ ବିଧାୟକ ଥିବା ପ୍ରତାପ ଜେନା ଦେବୀ ମିଶ୍ରଙ୍କ ସ୍ଥାନରେ ମନ୍ତ୍ରିମଣ୍ଡଳରେ ସାମିଲ କରି କଟକ ଜିଲ୍ଲାକୁ ପ୍ରତିନିଧିତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ। ମହେଶ୍ୱର ମହାନ୍ତି, ପୂର୍ବରୁ ବିଧାନସଭା ବାଚସ୍ପତି ରହିସାରିଥିବା ମହେଶ୍ୱର ମହାନ୍ତିଙ୍କ ନିକଟରେ ରହିଛି ବିରାଟ ରାଜନୈତିକ ଅଭିଜ୍ଞତା। ସେ ମଧ୍ୟ ମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ପୂର୍ବରୁ ବିଧାନସଭା ବାଚସ୍ପତି ରହିସାରିଛନ୍ତି ମହେଶ୍ୱର ମହାନ୍ତି। ବିଜୟ ନାୟକଙ୍କୁ ମଧ୍ୟ ମିଳିବ ମନ୍ତ୍ରିମଣ୍ଡଳରେ ପଦ ଏବଂ ଯାହା ଚର୍ଚ୍ଚା ଚାଲୁଛି, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ବିଜୟ ନାୟକଙ୍କୁ ମିଳିବ ମନ୍ତ୍ରୀ ପଦ। ପ୍ରଫୁଲ୍ଲ ସାମଲ ମନ୍ତ୍ରିମଣ୍ଡଳରେ ପାଇବେ ସ୍ଥାନ। ପ୍ରଫୁଲ୍ଲ ସାମଲଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଏବଂ ଆମେ ଯଦି ଆଲୋଚନା କରିବା, ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଥିବା ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ସେହିପରି ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ନିରଞ୍ଜନ ପୂଜାରୀ ମଧ୍ୟ ମନ୍ତ୍ରୀ ହେବେ। ନୃସିଂହ ସାହୁଙ୍କୁ ମଧ୍ୟ ମିଳିବ ମନ୍ତ୍ରୀ ପଦ। ନୃସିଂହ ସାହୁଙ୍କୁ ମଧ୍ୟ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏବଂ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି ନୃସିଂହ ସାହୁ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଶଶିଭୂଷଣ ବେହେରା।
ଅନନ୍ତ ଦାସଙ୍କୁ ମିଳିସାରିଛି ମନ୍ତ୍ରୀ ପଦ। ଆସନ୍ତାକାଲି ଦିନ 11ଟାରେ ଏମାନେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଦିନ 11ଟାରେ ନୂଆ ମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଅନନ୍ତ ଦାସଙ୍କୁ ମଧ୍ୟ ମିଳିସାରିଛି ମନ୍ତ୍ରୀ ପଦ। ନବୀନଙ୍କ ନୂଆ ଟିମ୍ ବର୍ତ୍ତମାନ ସମୟରେ ଗଠନ ହୋଇସାରିଛି। ନୂଆ ଟିମ୍ରେ 10 ନୂଆ ମନ୍ତ୍ରୀ ସ୍ଥାନ ପାଇସାରିଛନ୍ତି। ପୂର୍ବରୁ ବିଜେଡି ସରକାରରେ ରାଜସ୍ୱ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସ୍ଥାନ ପାଇସାରିଛନ୍ତି। ସୁଶାନ୍ତ ସିଂ, ଯିଏକି ଅଛନ୍ତି ଭଟଲି ବିଧାୟକ, ସିଏ ମଧ୍ୟ ସ୍ଥାନ ପାଇସାରିଛନ୍ତି। ପ୍ରତାପ ଜେନା, ମାହାଙ୍ଗା ବିଧାୟକ, ସିଏ ମଧ୍ୟ ସ୍ଥାନ ପାଇସାରିଛନ୍ତି। ମାହାଙ୍ଗାରୁ ବିଧାୟକ ଥିବା ପ୍ରତାପ ଜେନାଙ୍କୁ ଦେବୀ ମିଶ୍ରଙ୍କ ସ୍ଥାନରେ ମନ୍ତ୍ରିମଣ୍ଡଳରେ ସାମିଲ କରି କଟକ ଜିଲ୍ଲାକୁ ପ୍ରତିନିଧିତ୍ୱ କରିପାରନ୍ତି ନବୀନ ପଟ୍ଟନାୟକ। ସେହିପରି ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ନିରଞ୍ଜନ ପୂଜାରୀ ମଧ୍ୟ ମନ୍ତ୍ରୀ ହୋଇସାରିଛନ୍ତି ଏବଂ ହେବାକୁ ଯାଉଛନ୍ତି। ବିନିକା ଏବଂ ସୁବର୍ଣ୍ଣପୁର ବାରମ୍ବାର ବିଧାନସଭାକୁ ନିର୍ବାଚିତ ହୋଇ ପଶ୍ଚିମ ଓଡ଼ିଶାରେ ନିଜର ପତିଆରା ଦେଖାଇଛନ୍ତି ନିରଞ୍ଜନ।
ସାର୍, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଅଭିନନ୍ଦନ, ଆପଣ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ସେ ମୋ ଉପରେ କନଫିଡେନ୍ସ ରଖିକିରି ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି।
ସାର୍, ଗୋଟେ ବଡ଼ କଥା କୁହାଯାଉଛି ଯେ ଏଇ ଅଦଳ ବଦଳ, ବଡ଼ ଅଦଳ ବଦଳ, ସେ ଦୃଷ୍ଟିକୋଣରୁ ଆପଣ ସାମିଲ ହେବା ଭାବୁଛନ୍ତି ଗୋଟେ ବଡ଼ ଆହ୍ୱାନ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ରହିବ?
ନିହାତି, ଆଉ ତ 2 ବର୍ଷ ଅଛି ଇଲେକ୍ସନକୁ, ତେଣୁ ନିହାତି ବଡ଼ ଆହ୍ୱାନ ଆମ ପାଇଁ।
ସାର୍, ସାଂଗଠନିକ ସ୍ତରରେ ଓ ସରକାରରେ ସବୁଠାରୁ ବଡ଼ ଅଦଳ ବଦଳ, ଭାବୁଛନ୍ତି ଯେ ଗୋଟେ ଆଗାମୀ ଦିନରେ କିଛି ଗୋଟେ ଚ୍ୟାଲେଞ୍ଜ ଥିଲା ଯାହାକୁ ଓଭରକମ୍ କରିବା ପାଇଁ ଏଇଟା ଗୋଟେ ବଡ଼ ଷ୍ଟେପ୍ ହିସାବରେ ଦେଖିବାକୁ ପଡ଼ିବ?
ନାଇଁ, ଏଇଟା ପ୍ରାୟ ହୁଏ, ଅଦଳ ବଦଳ ହୁଏ, ସବୁ ମିନିଷ୍ଟ୍ରିରେ ହୁଏ, ସବୁ ମୁଖ୍ୟମନ୍ତ୍ରୀମାନେ କରନ୍ତି, ସେ ପ୍ରାଇମ୍ ମିନିଷ୍ଟର ମଧ୍ୟ କରନ୍ତି। ଆମର ଡେରିରେ ହେଇଛି, ତଥାପି ଠିକ୍ ଅଛି।
ସାର୍, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଗଲା ଉଭୟ ସରକାର ଆଉ ସଂଗଠନରେ ଏକାଠି ପରିବର୍ତ୍ତନ କରାଗଲା, ଯୋଉଟା ଚାରିପାଳିରେ କେବେ ଦେଖିବାକୁ ମିଳିନଥିଲା।
ହଁ, ଏଇଟା ଗୋଟେ ବଡ଼ ପଦକ୍ଷେପ ନିଆହେଇଛି ଆଗାମୀ ଭବିଷ୍ୟତ ପାଇଁ।
ସାର୍, ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ କୁହାଯିବ 2019 ଆଗରୁ?
ସର୍ଜିକାଲ ଷ୍ଟ୍ରାଇକ୍ କୁହାଯିବ।
ସର୍ଜିକାଲ ଷ୍ଟ୍ରାଇକ୍ କୁହାଯିବ। ସାର୍, ଗୋଟେ ବଡ଼ କଥା ଆସୁଛି, ଆପଣ କୌଣସି ମନଲାଖି ବିଭାଗ ଆପଣ ଆଶା କରୁଛନ୍ତି, ଅଭିଜ୍ଞ ବିଧାୟକ?
ମୋତେ ଯେକୌଣସି ବିଭାଗ ଦେବେ ମୁଖ୍ୟମନ୍ତ୍ରୀ, ମୁଁ ସେଠି ତାକୁ ଠିକ୍ କରିବି।
17 ବର୍ଷ ଶାସନରେ ନବୀନଙ୍କ ମନ୍ତ୍ରିମଣ୍ଡଳର ସବୁଠୁ ବଡ଼ ଧରଣର ଅଦଳ ବଦଳ। ଆଜି ଦିନ ତମାମ ରାଜ୍ୟ ରାଜନୀତିକୁ ସରଗରମ କରି ରଖିଥିଲା ସଚିବାଳୟ ତୃତୀୟ ମହଲାର ଏହି ହଟଚମଟ। ଅନେକ ପ୍ରଭାବଶାଳୀ ଯୁବନେତାଙ୍କ ସମେତ ନବୀନ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି 9 ଜଣ। ଆଉ ସ୍ୱେଚ୍ଛାକୃତ ଭାବେ ମନ୍ତ୍ରୀ ଭାବରେ ଇସ୍ତଫା ଦେଇ ଦଳକୁ ସଂଗଠିତ କରିବା ପାଇଁ କାମ କରିବାକୁ ଆଗ୍ରହୀ ବୋଲି କହିଛନ୍ତି ସୁପ୍ରିମୋ। ରାଜ୍ୟ ରାଜନୀତିରେ ବିଜେପିର ଅଭ୍ୟୁଦୟ ପରେ 2019 ପ୍ରସ୍ତୁତି ପାଇଁ ନବୀନ ତାଙ୍କ କୋର୍ ଟିମ୍ରେ ଏଭଳି ପରିବର୍ତ୍ତନ କରିଥିବା କୁହାଯାଉଛି। ବଛା ବଛା ନେତାଙ୍କୁ ଶାସନ ଦାୟିତ୍ୱରୁ ଅବ୍ୟାହତି ଦେଇ ଦଳୀୟ ସଂଗଠନକୁ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
I'm also very grateful to a number of ministers who have resigned voluntarily to work for the party. All of us in the party are very grateful to them.
School ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। କଟକ ଜିଲ୍ଲାର ଟାଣୁଆ ନେତା ଦୀର୍ଘ ବର୍ଷ ଧରି ନବୀନଙ୍କ ମନ୍ତ୍ରିମଣ୍ଡଳରେ ରହିଆସିଛନ୍ତି। ପଞ୍ଚାୟତ ନିର୍ବାଚନରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ବଡ଼ ଧରଣର ଝଟକା ଲାଗିଥିଲା। କୁହାଯାଉଛି, ମନ୍ତ୍ରୀପଦରୁ ବାହାରି ଦେବୀ ମିଶ୍ର ଏବେ ସଂଗଠନରେ ମନ ଲଗାଇବେ। ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଦେଇଛନ୍ତି ଇସ୍ତଫା। ନବୀନ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ପୁଷ୍ପେନ୍ଦ୍ରଙ୍କୁ ଦଳୀୟ ସଂଗଠନ ସଜାଡ଼ିବାକୁ କୁହାଯାଇଛି। ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ବିଜେଡି ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେଣୁ ଜିଲ୍ଲାରେ ବିଜେପିର ବଢୁଥିବା ପତିଆରାକୁ ଚେକମେଟ୍ ଦେବା ଲାଗି ତୃଣମୂଳ ସ୍ତରରେ କାମ କରିବେ ପୁଷ୍ପେନ୍ଦ୍ର। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀପଦ ଛାଡ଼ିଛନ୍ତି ସୁଦାମ ମାରାଣ୍ଡି। ଜେଏମ୍ଏମ୍ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ମୟୂରଭଞ୍ଜ ଜିଲ୍ଲାର ଏହି ପ୍ରଭାବଶାଳୀ ନେତାଙ୍କ ପ୍ରଭାବ ପଞ୍ଚାୟତ ନିର୍ବାଚନରେ ଫୁସ୍କି ଯାଇଥିଲା। କୁହାଯାଉଛି, ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଓ ସୁଦାମ ମାରାଣ୍ଡିଙ୍କ ଭିତରେ ବିବାଦ କାରଣରୁ ବିଜେଡିକୁ ବିଶେଷ କ୍ଷତି ହେଲା। ଆଉ ସେଥିପାଇଁ ତାଙ୍କୁ ମନ୍ତ୍ରୀପଦରୁ ଇସ୍ତଫା ଦେଇ ଜିଲ୍ଲାରେ ବିଜେଡି ସଂଗଠନ ବଢ଼ାଇବାକୁ କୁହାଯାଇଛି।
ଗୋଟେ ଲିଡରଙ୍କର କନସର୍ନ ଥାଏ, ଆବଶ୍ୟକତା ଥାଏ, କେଉଁଟା ଫୋକସ୍ କରିବେ, ପ୍ରାୟୋରିଟି ସେ ନେତା ଯେହେତୁ ତାକୁ ନେବେ ଏବଂ କେଉଁଠି କାହାକୁ ଉପଯୋଗ କଲେ ସେଠି ବେଶୀ ମାନେ ଆସିବ, କ୍ରିୟାଶୀଳ ହେଇପାରିବ, ତାକୁ ତାଙ୍କର ନିଷ୍ପତ୍ତି।
ଯେତେବେଳେ ବି ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି ତାକୁ ପାଳନ କରିବା ପାଇଁ ଚେଷ୍ଟା କରିଛି। କେତେ କେତେ କେଉଁ ଜାଗାରେ ସଫଳ ହେଇଛି, କେଉଁ ଜାଗାରେ ଅସଫଳ ହେଇଛି, ତାହା ତ ଜନସାଧାରଣ କହିବେ। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳକୁ ଆହୁରି ସଂଗଠିତ କରିବା ପାଇଁ, ଦଳକୁ ଆଉ ଗୋଟେ ଦିଶା ଦେବା ପାଇଁ ଏବଂ ଚଳଚଞ୍ଚଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ଗ୍ରହଣ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବୋପରି, ସେ ଆମ ଦଳର ନେତା, ତାଙ୍କ ନିର୍ଦ୍ଦେଶରେ ଦଳ ଚାଲିଛି। ସେ କାହାକୁ କେଉଁ ଜାଗାରେ ରଖିବେ ନ ରଖିବେ, that is their prerogative.
ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ନବୀନଙ୍କ ମନ୍ତ୍ରିମଣ୍ଡଳର ଯୁବ ତଥା ଟାଣୁଆ ନେତା ଭାବେ ପରିଚିତ ସଞ୍ଜୟ ଦାସବର୍ମା ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଅନେକ ଦିନ ଧରି ସେ ଦଳର ଯୁବ ସଂଗଠନର ସଭାପତି ଦାୟିତ୍ୱ ତୁଲାଇଛନ୍ତି। ତେଣୁ ସଞ୍ଜୟ ନିଜ ଆଡୁ ନିର୍ବାଚନ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆଗ୍ରହ ପ୍ରକାଶ କରିଥିବା କୁହାଯାଉଛି। ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯିବ। ନବୀନଙ୍କ ମନ୍ତ୍ରିମଣ୍ଡଳର ଜଣେ ଯୁବମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇ ଆସିଥିବା ଅରୁଣ ମନ୍ତ୍ରୀପଦ ବଦଳରେ ସାଂଗଠନିକ ଦାୟିତ୍ୱରେ ରହିବାକୁ ଆଗ୍ରହ ପ୍ରକାଶ କରିଥିବା କୁହାଯାଉଛି। କାରଣ 2019 ନିର୍ବାଚନ ବିଜେଡି ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ପ୍ରଣବ ପ୍ରକାଶ ଦାସ ଶକ୍ତିମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଅରୁଣ ସାହୁଙ୍କ ଭଳି ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସାଂଗଠନିକ ଦାୟିତ୍ୱ ମିଳିବ। ପ୍ରଣବ ସଂଗଠନ କ୍ଷେତ୍ରରେ ଜଣେ ଟାଣୁଆ ଯୁବନେତା ବୋଲି କୁହାଯାଏ। ତେଣୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ନବୀନଙ୍କ ଚତୁର୍ଥ ପାଳିରେ ପ୍ରଥମ କରି ମନ୍ତ୍ରୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ବି ଛାଡ଼ିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ପଦ। ନବୀନଙ୍କ ନିଜ ନିର୍ବାଚନ କ୍ଷେତ୍ର ଥିବା ଗଞ୍ଜାମ ଜିଲ୍ଲାରେ ବିଜେଡି ଗଡ଼ରକ୍ଷା କରିବାକୁ ଏହି ଯୁବ ନେତାଙ୍କୁ ଦିଆଯାଇପାରେ ସାଂଗଠନିକ ଦାୟିତ୍ୱ।
ଦଳର ସଭାପତି ଯିଏ ମୁଖ୍ୟମନ୍ତ୍ରୀ, ସିଏ ଜାଣିଛନ୍ତି ତାଙ୍କର ଦଳ ଭିତରେ କାହାର କ'ଣ ସାମର୍ଥ୍ୟ ଅଛି, କିଏ କ'ଣ କେଉଁ କାମ ଭଲ କରିପାରିବ। ସେ ଅନୁସାରେ ସେ ଦାୟିତ୍ୱ ଦେଲେ ଠିକଣା ହେବ। ସେ ଦାୟିତ୍ୱ ଦେବାର ଯଦି ଟିକେ ଭ୍ରମ ରହିବ, ତ୍ରୁଟି ରହିବ, ତାହେଲେ କ୍ଷତିଟା ତାଙ୍କର ହେବ। କାହିଁକି ନା ରାଜ୍ୟର ଯଶ ଖ୍ୟାତି ରଜା ମୁଣ୍ଡରେ ଯାଏ।
ଯୋଗେନ୍ଦ୍ର ବେହେରା ସାଧାରଣ ଅଭିଯୋଗ, ପେନ୍ସନ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ଥାଇ ସୁଦ୍ଧା ଆଖିଦୃଶିଆ ପ୍ରଦର୍ଶନ କରିବାରେ ସଫଳ ହୋଇନଥିବାରୁ ତାଙ୍କୁ ମଧ୍ୟ ମନ୍ତ୍ରୀପଦ ଛାଡ଼ିବାକୁ କୁହାଯାଇଥିଲା। ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକା ମଧ୍ୟ ମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି। ତାଙ୍କୁ ମନ୍ତ୍ରୀପଦ ଛାଡ଼ିବାକୁ କୁହାଯିବା ପରେ ସେ ଇସ୍ତଫା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଆଶାନୁରୂପ ସଫଳତା ଦେବାରେ ହିମିରିକା ବିଫଳ ହୋଇଥିବାରୁ ଯାଇଛି ମନ୍ତ୍ରୀପଦ। Bureau report, Kanak news.
ନବୀନଙ୍କର ନୂଆ ଟିମ୍ରେ ସାମିଲ ହେବେ ଅନନ୍ତ ଦାସ। ଆସନ୍ତୁ ଶୁଣିବା ଅନନ୍ତ ଦାସ କଣ ରଖିଛନ୍ତି ପ୍ରତିକ୍ରିୟା।
ମୁଖ୍ୟମନ୍ତ୍ରୀ ଡାକିବାରୁ ମୁଁ ଆସିଥିଲି, ତାଙ୍କୁ ଦେଖା କଲି ଏବଂ ତାଙ୍କର ଶୁଭେଚ୍ଛା ନେଲି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ଅନୁସାରେ କାମ କରିବେ, ଜନସାଧାରଣଙ୍କ କାମ କରିବେ ଏବଂ ଦୀର୍ଘଦିନ ଅଭିଜ୍ଞତାକୁ ସେଥିରେ ମୋର ପାଥେୟ କରି ଆଗେଇ ଚାଲିବି।
ଯୋଉ
କେଉଁ ବିଭାଗ କଥା କିଛି କଥାବାର୍ତ୍ତା ହେଇନି, ଯାହା ମୋତେ ମୁଖ୍ୟମନ୍ତ୍ରୀ ଦେବେ ମୋର କିଛି ଆପତ୍ତି କରିବେ।
ମୁଖ୍ୟ ସଚେତକ ପଦରେ ଥିଲେ, ଏବେ ମନ୍ତ୍ରୀ ପଦ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଇଛନ୍ତି, ଦାୟିତ୍ୱ ଦେବାକୁ ଯାଉଛନ୍ତି, ଭରସା କରିଛନ୍ତି, ତାକୁ କିଭଳି ରିଆକ୍ଟ କରିବେ ଆପଣ?
ଯାହା ମୁଖ୍ୟ ସଚେତକ ହିସାବରେ ଲୋକଙ୍କ ସେବା କରିବା ଯେଉଁ ସୁଯୋଗ ମିଳିଲା, ତା ଅପେକ୍ଷା ଅଧିକ ସୁଯୋଗ ମିଳିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅତି ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଇସ୍ତଫା ଦେଇସାରିଲୁଣି।
କିଭଳି ରହିବ 2019 ଟାର୍ଗେଟରେ? 2019 ରହିଛି, କିଭଳି ଆପଣ କାମ କରିବେ?
ସେଟା ତ ନିଶ୍ଚୟ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ପାଖରେ ତ ଅଛୁ, ଯିବାର ନାହିଁ, ତାକୁ ଆହୁରି ଅଧିକ କ୍ରିୟାଶୀଳ ଗତିଶୀଳ କରିବା ପାଇଁ ଚେଷ୍ଟା କରାଯିବ। ଆଉ ବାଚସ୍ପତି ମୁଖ୍ୟମନ୍ତ୍ରୀ ଯିଏ ମନ୍ତ୍ରୀ ହେବ ସେ ବାଚସ୍ପତି ହେବନି, ଯିଏ ବାଚସ୍ପତି ହେବ ସେ ମନ୍ତ୍ରୀ ହେଇପାରିବନି।
ନବୀନଙ୍କ ନୂଆ ଟିମ୍ରେ ସାମିଲ ହୋଇଛନ୍ତି 10 ମନ୍ତ୍ରୀ, ଅନ୍ୟପଟେ ଇସ୍ତଫା ଦେଇଛନ୍ତି 9 ମନ୍ତ୍ରୀ। ତେବେ କାହିଁକି ଇସ୍ତଫା ଦେଲେ ମନ୍ତ୍ରୀ? ଇସ୍ତଫା ଦେବା ପାଇଁ ଚାପ ପଡ଼ିଲା ନା ସ୍ୱେଚ୍ଛାକୃତ ଭାବେ ଦେଲେ? ବିଜେଡି ସୁପ୍ରିମୋ କହୁଛନ୍ତି ମନ୍ତ୍ରୀମାନେ ନିଜ ଇଚ୍ଛାରେ ଇସ୍ତଫା ଦେଇଛନ୍ତି ଏବଂ ସଂଗଠନ ସମ୍ଭାଳିବାକୁ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଇସ୍ତଫା ଦେବା ପରେ କିଛି ମନ୍ତ୍ରୀଙ୍କର ପ୍ରତିକ୍ରିୟା ଭିନ୍ନ କଥା କହୁଛି। ପଞ୍ଚାୟତ ନିର୍ବାଚନରେ କିଛି ମନ୍ତ୍ରୀ ସେମାନଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲାଇଥିଲେ ମଧ୍ୟ ସେମାନଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି। ଏପରିକି କିଛି ମନ୍ତ୍ରୀଙ୍କ ମଧ୍ୟରେ ନିରାଶ ଭାବ ମଧ୍ୟ ଦେଖିବାକୁ ମିଳୁଛି।
ମୋର ପରଫର୍ମାନ୍ସ ବା ଆମର ପରଫର୍ମାନ୍ସ ତାହାକୁ ଆପଣମାନେ ହିଁ ବିଚାର କରିବେ, ଆପଣମାନଙ୍କ ବିଚାର ଉପରେ ଆମେ ଛାଡ଼ିଦେବୁ। ମୁଁ ନିଜ ତରଫରୁ ଇସ୍ତଫା ଦେଇଛି, ଦଳର ସଂଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ।
ଗୋଟିଏ ଆଞ୍ଚଳିକ ଦଳ ପଞ୍ଚମ ଥର ପାଇଁ ଆମେ ସରକାରକୁ ଯାଉଛୁ। ଆମର ଦଳର ସଭାପତିଙ୍କର ବହୁତ କମ୍ପଲସନ୍ ରହିଛି। ତେଣୁ ବର୍ତ୍ତମାନ ଆମେ ଅନ୍ତତଃ ଆଉ 2 ବର୍ଷ ସଂଗଠନକୁ ଅଧିକ କ୍ରିୟାଶୀଳ ଶକ୍ତିଶାଳୀ କରିବା ପାଇଁ ଏବଂ ଓଡ଼ିଶାର ଯୁବକମାନଙ୍କୁ କିଭଳି ଭାବରେ ଅଧିକ ପରିମାଣରେ ସଂଗଠିତ କରାଯାଇପାରିବ ଏବଂ ଆମର ଯେଉଁ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ଜାରି ରହିବ ଏବଂ ସଂଗଠନକୁ ସୁଦୃଢ଼ କରାଯିବ, ସେଥିପାଇଁ ଯାହା ଦଳର ସଭାପତି ମୋ ଠାରୁ ଆଶା ରଖିଛନ୍ତି ତାକୁ ଅତ୍ୟନ୍ତ ନିଷ୍ଠାର ସହିତ ପରିପାଳନ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ମୋତେ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ବିଭାଗର ମୁଁ କାମ କରିଛି ତାକୁ ତ ବିଶେଷ ଭାବରେ ଜନସାଧାରଣ ଏବଂ ଆପଣମାନେ ହିଁ ଆକଳନ କରିପାରିବେ ଠିକ୍ ଭାବରେ, ତାକୁ ମୁଁ କହିବା ଠିକ୍ ହେବ ନାହିଁ, ଉଚିତ ହେବ ନାହିଁ। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ହଁ, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ କଳାହାଣ୍ଡି ଜିଲ୍ଲାରେ ନୈରାଶ୍ୟଜନକ ପ୍ରଦର୍ଶନ ହେଇଥିଲା ଦଳ ତରଫରୁ।
ଆଉ 2 ବର୍ଷ ଅଛି 2019, ତ ମନ୍ତ୍ରୀ ପଦରୁ ଗଲେ ମଧ୍ୟ ବିଧାୟକ ହିସାବରେ ତ ରହିବି ଏବଂ ବିଧାୟକ ହିସାବରେ ଯେଉଁ କାର୍ଯ୍ୟ କରିବା କଥା କରୁଥିଲି ମଧ୍ୟ ଆଗରୁ, ସେ କାର୍ଯ୍ୟ କରିବି ଏବଂ ସମ୍ପୂର୍ଣ୍ଣ ଭାବେ ମୋର ନିର୍ବାଚନ ମଣ୍ଡଳୀକୁ ଦୃଷ୍ଟି ରଖିବି ଏବଂ ନିର୍ବାଚନ ମଣ୍ଡଳୀକୁ ମୁଁ ସଜାଡ଼ିବି। ଯଦି କିଛି ଅସଜଡ଼ା ହେଇଛି, ମୁଁ ତାକୁ ସଜାଡ଼ିବି।
ମନ୍ତ୍ରିମଣ୍ଡଳରୁ ଏକାଥରେ ବାଦ୍ ପଡ଼ିଲେ 9 ଜଣ ମନ୍ତ୍ରୀ। ଦଳର ସଂଗଠନକୁ ମଜବୁତ କରିବା ପାଇଁ ମନ୍ତ୍ରିମଣ୍ଡଳରୁ ସେମାନେ ଇସ୍ତଫା ଦେଇଛନ୍ତି ବୋଲି କୁହାଯାଉଛି। ଦଳ ପାଇଁ ପଦ ଛାଡୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ହେଲେ ପ୍ରକୃତରେ ପରଦା ପଛର କାହାଣୀ କ'ଣ? ଯେଉଁ ଯୁବ ନେତାଙ୍କ ଉପରେ ଅଧିକ ଭରସା କରୁଥିଲେ, ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ କାଢ଼ିଦେଲେ ନବୀନ। ଅତୀତରେ ଦୁର୍ନୀତି ଅଭିଯୋଗ ଆସିବା ମାତ୍ରେ ନିଜ ଭାବମୂର୍ତ୍ତିକୁ ରକ୍ଷା କରିବା ଲାଗି ମନ୍ତ୍ରୀମାନଙ୍କୁ ବଳି ପକାଇଛନ୍ତି ନବୀନ। ଏବେ ତାହାର ପୁନରାବୃତ୍ତି ହୋଇନାହିଁ ତ? ଏହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ।
କାହିଁକି ମନ୍ତ୍ରିମଣ୍ଡଳ ବଦଳାଇଲେ ନବୀନ? ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ନବୀନଙ୍କ ଏହା ମାଷ୍ଟର ଷ୍ଟ୍ରୋକ୍ କି? ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କ ବିରୋଧରେ ଅଛି କି ବଡ଼ ଅଭିଯୋଗ? କିଏ ଦେଲା ନବୀନଙ୍କୁ ଏତେ ବଡ଼ ପରାମର୍ଶ?
17 ବର୍ଷର ଶାସନ ଭିତରେ ଅନେକ ଥର ମନ୍ତ୍ରୀ ବଦଳାଇଛନ୍ତି ନବୀନ। ହେଲେ ଏହି ମନ୍ତ୍ରିମଣ୍ଡଳ ଅଦଳ ବଦଳର ବିଶେଷ ଗୁରୁତ୍ୱ ରହିଛି। ଯେତେବେଳେ ସରକାରଙ୍କ ଉପରେ ଆଙ୍ଗୁଳି ଉଠେ କିମ୍ବା ଦୁର୍ନୀତିର ଛିଟା ପଡ଼େ, ସମ୍ପୃକ୍ତ ମନ୍ତ୍ରୀଙ୍କୁ ବଦଳାଇ ଦେଇଥାନ୍ତି ନବୀନ।
ଅତୀତରେ ନଳିନୀ ମହାନ୍ତି, କମଳା ଦାସ, ପ୍ରଶାନ୍ତ ନନ୍ଦ ଭଳି ନେତା ଦୁର୍ନୀତି ଅଭିଯୋଗରେ ବାଦ୍ ପଡ଼ିଛନ୍ତି ମନ୍ତ୍ରିମଣ୍ଡଳରୁ। ତେବେ ଯେଉଁ ମନ୍ତ୍ରୀମାନେ ଏବେ ଇସ୍ତଫା ଦେଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ମନ୍ତ୍ରୀ ଥିଲେ ନବୀନଙ୍କ କ୍ୟାମ୍ପର ଖାସ୍ ନେତା। ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ ଥିଲା ଏମାନଙ୍କ ବଡ଼ ଯୋଗଦାନ। କୁହାଯାଉଥିଲା ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ଭଳି ଯୁବ ନେତାଙ୍କୁ ଅଧିକ ଭରସା ରଖିଥାନ୍ତି ନବୀନ। ମାତ୍ର ଏସବୁ ଆକଳନ ଆଜି ପାଣି ଫାଟି ଯାଇଛି। ଏହି ନେତାମାନେ ବି ମନ୍ତ୍ରୀ ପଦ ଛାଡ଼ିଛନ୍ତି ନବୀନଙ୍କ ନିର୍ଦ୍ଦେଶରେ। ଏବେ ଚର୍ଚ୍ଚା ଜୋର ଧରିଛି। ପୂର୍ବ ଭଳି ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ଫେରାଇ ଆଣିବା ପାଇଁ ନବୀନ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍।
କଥା ହେଉଛି, ଆଗେ ନବୀନ ପଟ୍ଟନାୟକ ତ ନିଜେ ନିଜେ ପରିବର୍ତ୍ତନ ହେବା ଦରକାର, ନିଜର ସ୍ଥିତି ହେବା ଦରକାର। ସେ କେବଳ ପ୍ରତ୍ୟେକ 2 ଘଣ୍ଟାରେ କେମିତି ଇସ୍ତଫା ଦେବେ, କେମିତି ଗଣମାଧ୍ୟମରେ ରହିବେ, ସେ ଚର୍ଚ୍ଚାରେ ଚିନ୍ତାରେ ସେ ଅଛନ୍ତି। ସେ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାରେ ନାହାନ୍ତି।
ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଉତ୍ଥାନ ଓ ବିଜେଡିର ଲୋକପ୍ରିୟତାରେ ହ୍ରାସ ନବୀନଙ୍କୁ ବ୍ୟଥିତ କରିଥିଲା। ଏହି ସ୍ପଷ୍ଟ ବାର୍ତ୍ତା ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଯେଉଁ ନେତାମାନଙ୍କ ଉପରେ ସେ ଭରସା କରିଥିଲେ ଓ କ୍ଷମତା ଦେଇଥିଲେ, ସେମାନଙ୍କ ଉପରୁ ଲୋକମାନଙ୍କର ଆସ୍ଥା ତୁଟୁଥିବାର ବାର୍ତ୍ତା ବି ସ୍ପଷ୍ଟ ଭାବେ ଫୁଟି ଉଠିଲା ଗତ ପଞ୍ଚାୟତ ନିର୍ବାଚନରେ।
ସେପଟେ ବିଜେପିର ରଣହୁଙ୍କାର ବି ବିଚଳିତ କରିଦେଇଥିଲା ନବୀନଙ୍କୁ। ସମ୍ଭବତଃ ସେଥିପାଇଁ ଏକ ବଡ଼ ନିଷ୍ପତ୍ତି ନେବାକୁ ସ୍ଥିର କରିଥିଲେ ବିଜେଡି ସୁପ୍ରିମୋ। ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି, 1963 କାମରାଜ ଯୋଜନା ଭଳି ଲୋକଙ୍କ ରୋଷରୁ ଦଳର ଭାବମୂର୍ତ୍ତି ରକ୍ଷା କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଯେଉଁ ଅନୁସାରେ ସେ କରିଛନ୍ତି, ନିଜ ଇଚ୍ଛାରେ ମନ୍ତ୍ରିମଣ୍ଡଳ ସେ କରୁଛନ୍ତି, ପିକ୍ ଆଣ୍ଡ ଚୁଜ୍ରେ ସେ କରିବେ, କିନ୍ତୁ ଏଭଳି ଭାବରେ ନ କରି ସମସ୍ତେ ଇସ୍ତଫା ଦେଇଥାନ୍ତେ ସମୂହ ଭାବରେ ଏବଂ ସେ ଯାହାକୁ ସୁବିଧା ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ଯଦି କରିଥାନ୍ତେ, ମୁଁ ଭାବୁଛି ସେଗୁଡ଼ିକ ଅଧିକ ଗ୍ରହଣୀୟ ହୋଇଥାନ୍ତା।
ବିଜେପି ଭଳି ଏକ ବଡ଼ ଶକ୍ତିକୁ ରାଜ୍ୟରେ ରୋକ ଲଗାଇବାକୁ ନବୀନଙ୍କ ଏହି ପରିବର୍ତ୍ତନର ନକ୍ସା କେତେ କାମ କରିବ, ତାହା କିଛି ଦିନ ମଧ୍ୟରେ ନିଶ୍ଚିତ ଜଣାପଡ଼ିବ। Bureau report, Kanak news.
17 ବର୍ଷରେ ନବୀନଙ୍କର ସବୁଠୁ ବଡ଼ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ପାୱାର କରିଡର ପ୍ରାୟ ଅଧା ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ବଡ଼ ବଡ଼ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ପଦ ଛାଡ଼ିଛନ୍ତି। ଯେତିକି ଇସ୍ତଫା ଦେଇଛନ୍ତି, ସେତିକି କିମ୍ବା ତାଠୁ ଅଧିକ ନୂଆ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ସଂଖ୍ୟା ଗରିଷ୍ଠତା ବଳରେ ଶାସନ ଡୋରିକୁ ନିଜ କବ୍ଜାରେ ରଖିଥିବା ନବୀନଙ୍କ ପାଇଁ ଏତେ ବଡ଼ ଅଦଳ ବଦଳର ଆବଶ୍ୟକତା ପଡ଼ିଲା କାହିଁକି? ପଞ୍ଚାୟତ ନିର୍ବାଚନରେ ବିଜେଡି ସପକ୍ଷରେ ଜନମତ ଯାଇଥିଲେ ବି କଡ଼ା ଚ୍ୟାଲେଞ୍ଜ ଦେଇଥିଲା ବିଜେପି, ଯାହା ଗେରୁଆ ଦଳର ଆତ୍ମବିଶ୍ୱାସକୁ ବଢ଼ାଇ ଦେଇଥିଲା। ଆଉ 2019ରେ ବିଜେଡିକୁ କ୍ଷମତାଚ୍ୟୁତ କରିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଥିଲେ ଭାରତୀୟ ଜନତା ପାର୍ଟିର ନେତା।
ତେଣୁ ନବୀନଙ୍କର ଏହି ବିରାଟ ପରିବର୍ତ୍ତନ 2019 ସାଧାରଣ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତି କି? ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କହିଛନ୍ତି, ସବୁ ମାପକାଠିକୁ ଆଧାର କରି ବିଦା ହେଲେ ମନ୍ତ୍ରୀ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସେ କରିଆସୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଇଏ ଛତ୍ରରେ 2014କୁ ସରକାରକୁ ଆସିଲା ପରେ ସେ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣଟା କରିନଥିଲେ। ବର୍ତ୍ତମାନ ଯେଉଁ ବଡ଼ ଧରଣର ମନ୍ତ୍ରିମଣ୍ଡଳ ଅଦଳ ବଦଳଟା ଯେଉଁଟା ବର୍ତ୍ତମାନ ହେଉଛି, ସେଟା ସେଇ ଶୃଙ୍ଖଳାରେ ଯେହେତୁ ହେଇନଥିଲା, ତେଣୁକରି ସେଟା କରାଯାଉଛି। ଦଳର ସାଂଗଠନିକ ଢାଞ୍ଚାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ନିଶ୍ଚିତ ଭାବରେ ଯୁବମନ୍ତ୍ରୀଙ୍କୁ କାର୍ଯ୍ୟରେ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି ଏକରେ। ଦ୍ୱିତୀୟରେ, ନିଶ୍ଚିତ ଭାବରେ କିଛି କୋଉଠି ନା କୋଉଠି ଗଭର୍ଣ୍ଣାନ୍ସ ଉପରେ ସଦାବେଳେ ଗଣମାଧ୍ୟମରେ ପ୍ରଶ୍ନ ଉଠି ଆସୁଥିଲା ଏବଂ ତୃତୀୟ କଥା, କୋଉଠି ନା କୋଉଠି ମଧ୍ୟ ପଞ୍ଚାୟତ ଇଲେକ୍ସନରେ ପରଫର୍ମାନ୍ସ ଯେଉଁ ଆଶାରେ ହେବା କଥା, ଯେଉଁ ଆକାରରେ ହେବା କଥା ମଧ୍ୟ ହେଇପାରିନି। ଏ ସବୁକୁ ମିଶିକି ଜିନିଷଟା ହେଉଛି।
ନବୀନଙ୍କ ନୂଆ ଟିମ୍ରେ ସାମିଲ ହେବା ପରେ ଶଶିଭୂଷଣ ବେହେରାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୋର ଲମ୍ବା ସମୟର ରାଜନୀତି ଜୀବନରେ ଯେତେବେଳେ ନିର୍ବାଚିତ ପ୍ରତିନିଧିର ଦାୟିତ୍ୱ ନେଇଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ସମୟରୁ ମୁଁ ଜନପ୍ରତିନିଧି ଭାବରେ, ବିଧାୟକ ଭାବରେ, ସାଂସଦ ଭାବରେ, ସଂସଦୀୟ ଦଳର ନେତା ଭାବରେ, ଦଳର ସ୍ପୋକ୍ସ ପର୍ସନ ଭାବରେ, ଖୋର୍ଦ୍ଧା ଜିଲ୍ଲାର କମିଟି ଚେୟାରମ୍ୟାନ୍, ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଭାବରେ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି, ମୁଁ ତାକୁ ନିଷ୍ଠାର ସହିତ କରିବା ପାଇଁ ଚେଷ୍ଟା କରିଛି। ଆଜି ରାଜ୍ୟବାସୀଙ୍କ ପାଇଁ ଏଇ ଯେଉଁ ଦାୟିତ୍ୱ ମୋତେ ମୋର ଦଳର ସଭାପତି ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ଆଶା କରିବି ଏ ରାଜ୍ୟର ଅଗଣିତ ଅବହେଳିତ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କାମ କରିବାରେ, ଯେଉଁଥିରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଧାରା ଓଡ଼ିଶାର ପ୍ରଗତିକୁ ଆଗେଇ ନେବା ପାଇଁ, ସେ ଦିଗରେ ନିଶ୍ଚିତ ଭାବରେ କାମ କରିବି। ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳର ମୋ ନିର୍ବାଚନ ମଣ୍ଡଳୀ ଜୟଦେବ ନିର୍ବାଚନ ମଣ୍ଡଳୀ ମଧ୍ୟ ଏକ ଗ୍ରାମାଞ୍ଚଳ, ଯଦିଓ ଭୁବନେଶ୍ୱର ସହରକୁ ଲାଗିଛି, ତ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ସାରା ରାଜ୍ୟର ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବାରେ ମୋର ନିଷ୍ଠାକୁ ଜାରି ରଖିବି।
ମାଲକାନଗିରି ଏବଂ କେନ୍ଦ୍ରାପଡ଼ା ସହିତ ସରିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେଡି ପଞ୍ଚାୟତ ସମୀକ୍ଷା। ଶେଷ ଦିନର ଆକର୍ଷଣ ଥିଲେ ସାଂସଦ ବୈଜୟନ୍ତ ପଣ୍ଡା ଓ ବିଧାୟକ ଅତନୁ ସବ୍ୟସାଚୀ। ଏମାନଙ୍କ ମଧ୍ୟରେ ଜିଲ୍ଲା ରାଜନୀତିର ତିକ୍ତତା ନେଇ ସବୁ ସମୟରେ ଚର୍ଚ୍ଚା। ପାଖାପାଖି ବସି ଏମାନେ ପଞ୍ଚାୟତ ପ୍ରତିନିଧିଙ୍କର କଥା ଶୁଣିଥିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଉପରେ ଆଲୋକପାତ କରୁଥିଲେ। ଏପରିକି କିଛି ଦିନରୁ ବୈଜୟନ୍ତ ବିଜେଡିର ପରିଚାଳନାକୁ ଟାର୍ଗେଟ କରି ଅନେକ ଲେଖା ମଧ୍ୟ ପ୍ରକାଶ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ଉପରେ ସମୀକ୍ଷା ପାଇଁ ମଧ୍ୟ ନବୀନଙ୍କ ଆହ୍ୱାନ ଦେଇଥିଲେ ବୈଜୟନ୍ତ। ବୈଜୟନ୍ତଙ୍କ ଆଚରଣକୁ ନେଇ କେନ୍ଦ୍ରାପଡ଼ା ବିଜେଡି ସଂଗଠନରେ ତାଙ୍କ ଅବଦାନ ସମ୍ପର୍କରେ ପାଲଟା ପ୍ରଶ୍ନ କରିଥିଲା ଦଳ। ତେବେ ବୈଜୟନ୍ତ ଏହି ସମୀକ୍ଷା ଉପରେ ସନ୍ତୋଷ ପ୍ରକାଶ କରିବା ସହିତ ଦଳୀୟ ଷଡ଼ଯନ୍ତ୍ର କଥା ନେଇ ନିଜ ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି।
I have just had a meeting with the elected representatives of the Panchayat elections from Kendrapada and Malkangiri districts. I told them to remain with the people, to work hard and to take forward the development and welfare schemes of the state government.
ଦଳର ସଭାପତି ଯେଉଁ ଆରମ୍ଭ କରିଛନ୍ତି ଏଇ ରିଭ୍ୟୁ ମିଟିଂ ଗୁଡ଼ିକ, ମୁଁ ଭାବୁଛି ଏହାର ଭଲ ଫଳାଫଳ ହେବ। ପିଆର୍ଆଇ ଯେଉଁମାନେ ସବୁ ନୂଆ ନବନିର୍ବାଚିତ ହେଇଛନ୍ତି, ଆସିକି ଭେଟୁଛନ୍ତି ଏବଂ ତାଙ୍କ ମତ ଦେଉଛନ୍ତି। ଏଇଟା ଆମେ ଦଳ ଭିତରେ ବହୁତ ଚାହୁଁଥିଲୁ ଏବଂ ଏ ପ୍ରକାର ଯେଉଁ ଇଣ୍ଟରାକ୍ସନ୍ ହେଉଛି, ୟାକୁ ମୁଁ ସ୍ୱାଗତ କରୁଛି।
ସେପଟେ ଦିଲ୍ଲୀ ଯିବାକୁ ସଜବାଜ ହେଉଛନ୍ତି କଂଗ୍ରେସ ନେତା। ଆସନ୍ତା 8 ତାରିଖରେ ଦିଲ୍ଲୀରେ ବୈଠକ ଡାକିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ, ଯେଉଁଥିରେ ରାଜ୍ୟ କଂଗ୍ରେସର 20ରୁ ଅଧିକ ନେତା ସାମିଲ ହେବେ। ପ୍ରଥମେ ବିଧାୟକଙ୍କ ସହିତ ବୈଠକ କରିବେ ରାହୁଲ ଗାନ୍ଧୀ, ପରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରାଯିବ। ଏଥିରେ ପିସିସି ସଭାପତି ପରିବର୍ତ୍ତନ ନେଇ ନିଷ୍ପତ୍ତି ହୋଇପାରେ।
ଏମଏଲଏ ମାନଙ୍କର ଡିମାଣ୍ଡ ବି ଥିଲା, ମୁଁ କହିଦେବା ଲାଗି ଚାହିଁବି ଏଥିରେ କ୍ଲିୟର କଟ୍ ଯେ ଆମେ ବିଫୋର ଇଲେକ୍ସନ ବି ଆମେ ଚାହିଁଥିଲୁ ଯେ ପିସିସି ପରିବର୍ତ୍ତନ କରାଯାଉ। ଯିଏ ଅନୁଭବୀ ଲୋକ, ବିଗତ ଦିନରେ ଯିଏ ଏଇ ଲାଇନରେ ରହିଥିଲେ, କିଛି କାର୍ଯ୍ୟକ୍ରମ ବି ହାତକୁ ନେଇଥିଲେ, ସେଇଭଳିଆ ଲୋକଙ୍କୁ ଦେଲେ ମୋ ମତରେ ଠିକ୍ ରହିବ।
ସବୁବେଳେ କହି ସ୍ପଷ୍ଟ କଥା କହିକିରି ଆସିଛି, ନିରଞ୍ଜନ ପଟ୍ଟନାୟକ ଯଦି ହେବେ ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ପୁନରୁଦ୍ଧାର ହେବ ଏବଂ ଆସନ୍ତା ଦିନରେ କଂଗ୍ରେସ ସରକାରକୁ ଆସିବ।
କୋଉ ବିଧାୟକ ଜିତେଇକି ଆଣିଛନ୍ତି ନା କୋଉ ନେତା ଜିତେଇଛନ୍ତି ନା ଦିଲ୍ଲୀରେ ଯିଏ ଯାଇ ପଡ଼ିଛନ୍ତି ଯାଇ ଦେଖା କଣ ଜିତେଇଛନ୍ତି? ଜିତେଇଛନ୍ତି ଗୋଟିଏ ନବ ଦାସ। ଏ ଯିଏ ଆମେ ସବୁ ହାରୁ ପାର୍ଟି, ଏଗୁଡ଼ା କିଏ ଯିବା କିଏ ଆସିବା କହିବା ବୋକାମି, ଉଚିତ ମଧ୍ୟ ନୁହଁ। ଯେଉଁମାନେ ଦଳକୁ ଦୁର୍ବଳ କରିଛନ୍ତି ସେଇ ଲୋକ ଗୁଡ଼ା ଗପୁଥିବେ। ପ୍ରଶାନ୍ତ ଭଳିଆ ଜ୍ଞାନୀ ଓଡ଼ିଶାରେ କୋଉ ଦଳରେ ଅଛନ୍ତି?
ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।